ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକମାନେ ଖରା, ବର୍ଷା, ଶୀତ, କାକର, ରୋଗ କିଛି ନ ମାନି ଖବର ସଂଗ୍ରହ କରନ୍ତି। ବେଳେବେଳେ ଖବର ସଂଗ୍ରହ କରିବା ସମୟରେ ଦୁର୍ବୃତ୍ତମାନଙ୍କର ଆକ୍ରୋଶର ଶିକାର ମଧ୍ୟ ହୁଅନ୍ତି। ଏସବୁକୁ ଏଡ଼ାଇବା ପାଇଁ ଏବଂ ଜନତାଙ୍କ ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଇବା ପାଇଁ ଢେଙ୍କାନାଳ ଜିଲ୍ଲାରେ ଗତ 11 ନଭେମ୍ବର 2021 ତାରିଖ ଦିନ ଢେଙ୍କାନାଳ ଜିଲ୍ଲାରେ ଏକ ସାମ୍ବାଦିକ ସଂଘ ଗଢ଼ାଯାଇଥିଲା, ଯାହାର ନାମ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ। ଏହି ସଂଘର ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାୟକ, ସମ୍ପାଦକ ସଞ୍ଜୟ ନାୟକ, ସହ ସମ୍ପାଦକ ଆଶୁତୋଷ ବେହେରା, ସଂଯୋଜକ ପ୍ରଦୀପ ବିଶ୍ୱାଳ ଓ ପ୍ରହ୍ଲାଦ ମୁଦୁଳି, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ପାଳ, କାର୍ଯ୍ୟକାରୀ ସଭାପତି ବିଜୟ ନାୟକ ଉପସ୍ଥିତ ରହିବା ସହ ବ୍ଲକ ସଭାପତି, ସମ୍ପାଦକ ଓ ସଦସ୍ୟମାନେ ଉପସ୍ଥିତ ରହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି 16 ମାର୍ଚ୍ଚ 2022 ଦିନ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ଅନ୍ତର୍ଗତ ତେଣ୍ଡାଖୋଲା ମଠଠାରେ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରତ୍ୟେକ ବ୍ଲକ ସ୍ତରରେ କିପରି ସଂଘ ମଜବୁତ ହେବ ଏବଂ ଲୋକମାନଙ୍କ ପାଖରେ ସଂଘ ପହଞ୍ଚି ପାରିବ, ସେହି ବିଷୟରେ ଆଲୋଚନା।
ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ, ଢେଙ୍କାନାଳ। ମୁଁ ଆମର ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘର ସମ୍ପାଦକ ଭାବେ କାମ କାର୍ଯ୍ୟଭାର ନେଇଛି ଏବଂ ଏଠି ଆମର ଯେତେ ସବୁ ଅଛନ୍ତି ଆମର ୱେବ ମିଡ଼ିଆ ସଂଘର ସଦସ୍ୟମାନେ ବା ପ୍ରତିନିଧିମାନେ ଅଛନ୍ତି, ଜିଲ୍ଲା ଲେବୁଲରେ ହେଉ କିମ୍ବା ବ୍ଲକ ଲେବୁଲରେ ହେଉ, ସେମାନେ ତାଙ୍କର ଆମ ଯେଉଁ ସଂଘ ପ୍ରତି ତାଙ୍କର ଦେଖା ନିହାତି ମାନେ ରହିବା ଦରକାର, ଯେଉଁଟାକି ଆମ ସଂଘ ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବ ଏବଂ ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ, ଏହାକୁ ଆମେ ସୁଚାରୁ ରୂପେ ସଂଗଠନକୁ ଗଢ଼ି କାର୍ଯ୍ୟକାରୀ କରିବା ପାଇଁ ମୋର ଅନୁରୋଧ ରହୁଛି।
ଓକେ। ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି।
ଆଚ୍ଛା, ଆଜି ଯେଉଁ ଆପଣ
ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ତେଣ୍ଡାଖୋଲ ମଠ, ଏହି ତେଣ୍ଡାଖୋଲ ମଠଠାରେ ଆଜି ଆମର ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ପ୍ରାୟ ସମସ୍ତ ବ୍ଲକର, ଆମର ଯେଉଁ ଜିଲ୍ଲାରେ ଆଠଟି ଯାକ ବ୍ଲକ ଅଛି, ସବୁ ବ୍ଲକର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ ମେମ୍ବରମାନେ ସବୁ ଆସିଥିଲେ। ଏ ବିଷୟରେ ସବୁ ଆଲୋଚନା ହେଲା ଯେ ଆମ ସଂଘର ଏଇ ଯେଉଁ ନୂଆ କରି ସଂଘ ଗଢ଼ା ହେଇଛି ଢେଙ୍କାନାଳ ଜିଲ୍ଲା।
ନାୟକ, ମୁଁ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ସଂଘର ଉଦ୍ଦେଶ୍ୟ ହେଲା ଯେ ଆମେ ସଂଘକୁ କେମିତି ମଜବୁତ କରିବା। ସଂଘର ମୂଳ ଲକ୍ଷ୍ୟ ହେଲା ବ୍ଲକ ବାଇ ବ୍ଲକରେ ଯେତିକି ଆମର ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ନେଇକି ମୂଳସ୍ତରୀୟ କାମ କରିବା। ସାମ୍ବାଦିକମାନଙ୍କର ଏକତା ହିଁ ବଳ ଆମର ରହିବା ଦରକାର। ଯେକୌଣସି ଜାଗାରେ ଦୁର୍ନୀତି ହେଉଛି, ଅସହାୟ ଗରିବମାନେ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିକି ତାଙ୍କ ପାଖରୁ ରିପୋର୍ଟ ଆଣିକି ଆମେ ସରକାର ପାଖରେ ଆମେ ବିନୀତ ଅନୁରୋଧ କରିବା ଯେ ସରକାରଙ୍କର ଯାହା ସୁବିଧା ଅଛି, ତାଙ୍କ ପାଖରେ ମୂଳ ଲକ୍ଷ୍ୟ ଆମେ ପହଞ୍ଚିବା। ତାପରେ ଆମର ସେକେଣ୍ଡ କଥା ହେଲା ଯେ ଆମ ସାମ୍ବାଦିକମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାରକୁ ରୋକିବା। ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ଏକଜୁଟ ହୁଅ, ସମସ୍ତେ ସାମ୍ବାଦିକତା ଏକତା ହିଁ ବଳ ରଖ, ସାମ୍ବାଦିକତାର ମର୍ଯ୍ୟାଦା ହିଁ ରଖ। ଲୋକଲୋଚନକୁ ସବୁର ସମସ୍ୟାର ସମାଧାନ କରିବା ପାଇଁ ଲୋକଲୋଚନକୁ ସବୁ ସମସ୍ୟାର କଥା ଗୁଡ଼ାକ ଏବଂ
ଆଚ୍ଛା, ଆପଣଙ୍କ ପରିଚୟଟା ସାର୍?
ମୋ ନାଁ କିଶୋର ଚନ୍ଦ୍ର ପାଲ, ଜିଲ୍ଲା ୱେବ ମିଡ଼ିଆ ସଂଘର କୋଷାଧ୍ୟକ୍ଷ। ଆଜି ଯେଉଁ ଆମର କାର୍ଯ୍ୟକାରୀ କମିଟିଟି ବୈଠକ ବସିଥିଲା, ସେ ବୈଠକରେ ଆମର ନିଷ୍ପତ୍ତି ହେଲା ଯେ ଢେଙ୍କାନାଳ ଜିଲ୍ଲାର ସବୁ ବ୍ଲକର ସମସ୍ତ ୱେବ ମିଡ଼ିଆ ବନ୍ଧୁମାନଙ୍କୁ ଏକତ୍ରିତ କରି ଗୋଟେ ସଂଘ ଗଠନ କରାଯାଇଛି। ଆଜି ତା'ର କାର୍ଯ୍ୟକାରୀ କମିଟି ଗଠନ କରାଗଲା। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଗାଁଠୁ ସହର ପର୍ଯ୍ୟନ୍ତ ଯେତେ ଜନସାଧାରଣ, ଗରିବ ଜନସାଧାରଣଙ୍କ ମାନଙ୍କର ଯେଉଁ ଲକ୍ଷ୍ୟଟା ପାଇବା ପାଇଁ ଯେଉଁ ଜିନିଷଟା ଯାହାର ଯାହା ଅସୁବିଧା ହେବ, ସମସ୍ତଙ୍କ ପାଖରେ ପହଞ୍ଚେଇବ। ଏଇ ଜିଲ୍ଲା ୱେବ ମିଡ଼ିଆ ସଂଘର ମୁଖ୍ୟ କାମ। ସମସ୍ତଙ୍କୁ ସାହାଯ୍ୟ କରିବା, ଏଇଟା ହେଉଛି ମୁଖ୍ୟ କାମ ଜିଲ୍ଲା ୱେବ ମିଡ଼ିଆ ସଂଘର। ତାପରେ ଦ୍ୱିତୀୟ କଥା ହେଲା, ଆମେ ବ୍ଲକ, ସବୁ ବ୍ଲକ, ଢେଙ୍କାନାଳରେ ଆଠଟା ବ୍ଲକ, ଆଠଟା ବ୍ଲକରୁ ସମସ୍ତ ୱେବ ମିଡ଼ିଆ ସଂଘ, ୱେବ ମିଡ଼ିଆର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।